ରାଜ୍ୟ ବାହାରକୁ ବେଆଇନ ଭାବେ ଚାଲାଣ ବେଳେ 300ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ ଉଦ୍ଧାର। ଉଦ୍ଧାର ଶ୍ରମିକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଖପରାଖୋଲ, ତୁରେକେଲା, ବେଲପଡ଼ା ଏବଂ ବଙ୍ଗୋମୁଣ୍ଡା ବ୍ଲକର ପ୍ରାୟ 100 ପରିବାରର ଲୋକେ। ଦାଦନ ସର୍ଦ୍ଦାର ଏମାନଙ୍କୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ କର୍ଣ୍ଣାଟକକୁ ଦାଦନ ଖଟିବା ପାଇଁ ନେଇଯାଉଥିଲା। ବିଳାସପୁର ତିରୁପତି ଟ୍ରେନ୍ରେ ଏମାନଙ୍କୁ ନିଆଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବିଜେପି କର୍ମୀମାନେ ଟିଟଲାଗଡ଼ ଷ୍ଟେସନରୁ ଉଦ୍ଧାର କରିଥିଲେ। ଦାଦନ ଶ୍ରମିକଙ୍କୁ ଅଟକ ରଖାଯାଇଛି। ଅନ୍ୟପଟେ ଗାଁରେ କାମଧନ୍ଦା ନ ପାଇ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି ବୋଲି ଶ୍ରମିକମାନେ କହିଛନ୍ତି।
ଆମେ ବେଲେ ପାଞ୍ଚ ଜଣ ଅଛୁ, କାମ କରି ଯାଇଥିଲୁ ଇଟ୍ କାମ। ଗରିବ ଦୁଃଖୀ ଲୋକମାନେ ଆର୍ ଜମିନ ବାଡ଼ି ନି ଥିଲା ଲୋକ ଆନିକରି ଆଗରୁ ଯାର ପଇସା ବି ଖାଇଥିନୁ ନା। ଏବେ ସେ କାମକେ ଦି ଯିବାକେ ପଡ଼ଲା ବେନୁ ଆର୍ ଆମେ ବାହାରିଥିନୁ।
2 ବଜା ଭିତରେ ମୁଇଁ ଖବର ପାଇଲି କି ହରିଶଙ୍କର ରୋଡ ଆଉ କଣ୍ଟାବାଞ୍ଜି ଷ୍ଟେସନରୁ ଶହ ଶହ ମାତ୍ରାରେ ଦାଦନ ଶ୍ରମିକମାନଙ୍କୁ ଅନ୍ୟତ୍ର ରାଜ୍ୟକୁ ଚାଲାଣ କରାଯାଉଛି। ତ ଆମେ ବସିଲୁ, ଗୋଟେ ନିଷ୍ପତ୍ତି ନେଲୁ କି ଆଜି ଏମାନଙ୍କୁ ଉଦ୍ଧାର କର୍ମା।